ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ସୁରକ୍ଷା ସୂଚନା ଓ ନିରାପତ୍ତା, ସୁରକ୍ଷା ସୂଚନା ଓ ନିରାପତ୍ତା।
ତାକୁ ଶୁଣିବ ଯିଏ ସବୁ ଜାଣିବ ସିଏ, ତାକୁ ଶୁଣିବ ଯିଏ ସବୁ ଜାଣିବ ସିଏ। ବିଦ୍ୟୁତ ନୀତି ନିୟମ ସତର୍କ ବାର୍ତ୍ତା, ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ଜମି ପାଖେ ଥିଲେ ବିଜୁଳି ତାର, ସାବଧାନ ହୋଇ ତୋଳିବ ଘର।
ଜମି ପାଖେ ଥିଲେ ବିଜୁଳି ତାର, ସାବଧାନ ହୋଇ ତୋଳିବ ଘର।
ଘର ପାଖେ ଥିଲେ ବିଜୁଳି ଖୁଣ୍ଟ, ବାନ୍ଧ ନାହିଁ ପଶୁ ବଡ଼ ସଙ୍କଟ।
ଘର ପାଖେ ଥିଲେ ବିଜୁଳି ଖୁଣ୍ଟ, ବାନ୍ଧ ନାହିଁ ପଶୁ ବଡ଼ ସଙ୍କଟ। କାଳେ ଝଟକା ଦବ, କାଳେ ଜୀବନ ଯିବ, କାଳେ ଝଟକା ଦବ, କାଳେ ଜୀବନ ଯିବ। ସତର୍କ ରହିଲେ ପରା ନଥିବ ଚିନ୍ତା, ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ବିଦ୍ୟୁତ ଲାଇନ ନିକଟରେ ନିର୍ମାଣ କାର୍ଯ୍ୟ ସମୟରେ ଅଧିକ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ସର୍ବଦା ବିଦ୍ୟୁତ ତାରଠାରୁ ନିରାପଦ ଦୂରତା ବଜାୟ ରଖନ୍ତୁ। ବିଦ୍ୟୁତ ଖୁଣ୍ଟରେ କିମ୍ବା ତତ୍ସଂଲଗ୍ନ କୌଣସି ଲୁହା ତାରରେ ଗୃହପାଳିତ ପଶୁଙ୍କୁ ବାନ୍ଧନ୍ତୁ ନାହିଁ।
ଭଲ ସରଞ୍ଜାମ ଘରେ ଲଗାଅ, ଦୁର୍ଘଟଣା ପାଇଁ ନଥିବ ଭୟ।
ଭଲ ସରଞ୍ଜାମ ଘରେ ଲଗାଅ, ଦୁର୍ଘଟଣା ପାଇଁ ନଥିବ ଭୟ।
ସୁଦକ୍ଷ ସୁଯୋଗ୍ୟ ତାଲିମି ଲୋକ ବିଦ୍ୟୁତ କାମରେ ନିଶ୍ଚୟ ଡାକ।
ସୁଦକ୍ଷ ସୁଯୋଗ୍ୟ ତାଲିମି ଲୋକ ବିଦ୍ୟୁତ କାମରେ ନିଶ୍ଚୟ ଡାକ। କେବେ ହାତ ନ ଦିଅ, କେବେ ନମଣ ହେୟ, କେବେ ହାତ ନ ଦିଅ, କେବେ ନମଣ ହେୟ। ସାବଧାନ ଚଳୁଥିବ ମାନି ଦୂରତା, ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ଘରେ ଥିବା ଅର୍ଥିଂ ଓ ବିଦ୍ୟୁତ ସରଞ୍ଜାମ ନିୟମିତ ଭାବରେ ସର୍ବଦା ଅଭିଜ୍ଞ ଓ ସ୍ୱୀକୃତିପ୍ରାପ୍ତ ବିଦ୍ୟୁତ କର୍ମଚାରୀଙ୍କ ଦ୍ୱାରା ଯାଞ୍ଚ କରାଇ ନିଅନ୍ତୁ। ଏହା ଠିକ୍ ଭାବରେ କାମ କରୁନଥିଲେ ନୂତନ ଅର୍ଥିଂ କରାଇ ନିଅନ୍ତୁ ଓ ବିଦ୍ୟୁତ ସରଞ୍ଜାମକୁ ବଦଳାଇ ଦିଅନ୍ତୁ। ଏହା ଆପଣଙ୍କ ଜୀବନକୁ ବଞ୍ଚେଇ ଦେଇପାରିବ। ଘର ଭିତରେ ବିଦ୍ୟୁତ ଆଘାତରୁ ନିଜକୁ ଅଥବା ନିଜ ପରିବାରର ସଦସ୍ୟମାନଙ୍କର ସୁରକ୍ଷା ନିମନ୍ତେ ସର୍ବଦା ନିଜ ଘରର ସର୍ଭିସ ଲାଇନରେ ସଠିକ୍ ରେଟିଂର MCCB ବ୍ୟବହାର କରନ୍ତୁ। ସର୍ବଦା ଉପଯୁକ୍ତ ISI mark ଥିବା ବିଦ୍ୟୁତ ତାର କିମ୍ବା ବିଦ୍ୟୁତ ସରଞ୍ଜାମ ବ୍ୟବହାର କରନ୍ତୁ। କୌଣସି ପରିସ୍ଥିତିରେ ନିଜେ କିମ୍ବା ନିଜର କାହାକୁ ଘରେ ଲାଗିଥିବା ବିଦ୍ୟୁତ ତାରରେ କାମ କରାନ୍ତୁ ନାହିଁ।
ଜଗି ରଖି ଘର ପାଇଟି କର, ଲୁଗା ଶୁଖା କିମ୍ବା ଛାତ ଛପର।
ଜଗି ରଖି ଘର ପାଇଟି କର, ଲୁଗା ଶୁଖା କିମ୍ବା ଛାତ ଛପର।
ଦିଅ ନିଅ ନାହିଁ ପଡ଼ିଶା ଘର, ବିଜୁଳି ଏ ନୁହେଁ ଭାର ବେଭାର।
ଦିଅ ନିଅ ନାହିଁ ପଡ଼ିଶା ଘର, ବିଜୁଳି ଏ ନୁହେଁ ଭାର ବେଭାର। କେବେ ନ ପକା ହୁକ, କେବେ ନ ଯାଅ ପାଖ, କେବେ ନ ପକା ହୁକ, କେବେ ନ ଯାଅ ପାଖ। ତ୍ରୁଟି ହେଲେ ହଜିଯିବ ଜୀବନ ରାସ୍ତା। ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ଆପଣ କୌଣସି ବିଦ୍ୟୁତ ଖୁଣ୍ଟ ଅଥବା ତାରକୁ ଛୁଅନ୍ତୁ ନାହିଁ ଅଥବା ତାର ଉପରେ କୌଣସି ଓଦା ଲୁଗା କିମ୍ବା ଧାତବ ଜିନିଷ ରଖନ୍ତୁ ନାହିଁ। ନିଜ ଘରୁ କୌଣସି ବିଦ୍ୟୁତ ଲାଇନ ବାହାରକୁ ଦିଅନ୍ତୁ ନାହିଁ କିମ୍ବା ହୁକ ପକାଇ ଅଥବା ପଡ଼ିଶା ଘରୁ କୌଣସି ବିଦ୍ୟୁତ ଲାଇନ ନିଜ ଘରକୁ ଆଣନ୍ତୁ ନାହିଁ।
ଘର କି ଦୋକାନ ଜଏଣ୍ଟ ତାର ବଦଳ ତାହାକୁ ତୁରନ୍ତ କର।
ଘର କି ଦୋକାନ ଜଏଣ୍ଟ ତାର ବଦଳ ତାହାକୁ ତୁରନ୍ତ କର।
ତାର ପାଖେ ଥିଲେ ଗଛର ଫଳ, କାଟୁଛନ୍ତି ଯଦି ଗଛର ଡାଳ।
ତାର ପାଖେ ଥିଲେ ଗଛର ଫଳ, କାଟୁଛନ୍ତି ଯଦି ଗଛର ଡାଳ। ନିଜେ ସତର୍କ ରୁହ, ଅନ୍ୟ ପ୍ରାଣ ବଞ୍ଚାଅ। ନିଜେ ସତର୍କ ରୁହ, ଅନ୍ୟ ପ୍ରାଣ ବଞ୍ଚାଅ। ଜଗି ରଖି ଚଳୁଥିଲେ ମିଳେ ସୁରକ୍ଷା। ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ଆପଣଙ୍କ ଘର କିମ୍ବା ଦୋକାନକୁ ନେଇଥିବା ବିଦ୍ୟୁତ ତାର ସହିତ କୌଣସି ପ୍ରକାରର ହସ୍ତକ୍ଷେପ କରନ୍ତୁ ନାହିଁ। ଯଦି ଘରକୁ ଯାଇଥିବା ବିଦ୍ୟୁତ ତାରର କୌଣସି ଜଏଣ୍ଟ ଥାଏ, ତୁରନ୍ତ ବଦଳାଇ ନିଅନ୍ତୁ। ବିଦ୍ୟୁତ ଲାଇନ ତଳେ କିମ୍ବା ପାଖରେ ଥିବା ଗଛ ଉପରେ ଚଢ଼ି କୌଣସି ଫଳ ତୋଳିବା ପାଇଁ ଚେଷ୍ଟା କରନ୍ତୁ ନାହିଁ ଅଥବା ଡାଳ କାଟନ୍ତୁ ନାହିଁ। ଏହା ଆପଣଙ୍କ ଜୀବନ ପ୍ରତି ବିପଦ ଆଣିଥାଏ।
ଫସଲ ନ କର ବିଦ୍ୟୁତ ଘେରି, ଜୀବଜନ୍ତୁ ପରା ଯିବେଟି ମରି।
ଫସଲ ନ କର ବିଦ୍ୟୁତ ଘେରି, ଜୀବଜନ୍ତୁ ପରା ଯିବେଟି ମରି।
ମିଳିମିଶି ଆମେ କରିବା ପଣ, କରାଇବା ସଭିଙ୍କୁ ସଚେତନ।
ମିଳିମିଶି ଆମେ କରିବା ପଣ, କରାଇବା ସଭିଙ୍କୁ ସଚେତନ। ସେ ତ ଲାଇନି ତାର, ତାକୁ ନମଣ ଛାର। ସେ ତ ଲାଇନି ତାର, ତାକୁ ନମଣ ଛାର।
ଏଥିପାଇଁ ଖଞ୍ଜା ଅଛି ଦଣ୍ଡ ବ୍ୟବସ୍ଥା। ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ଗୋଟିଏ ଗୃହରେ କିମ୍ବା ଗୋଟିଏ ପ୍ରାଙ୍ଗଣରେ କୌଣସି ପରିସ୍ଥିତିରେ ଭିନ୍ନ ଭିନ୍ନ ଟ୍ରାନ୍ସଫର୍ମରରୁ ଏକାଧିକ ବିଦ୍ୟୁତ ସଂଯୋଗ ନିଅନ୍ତୁ ନାହିଁ। ଏହା ନିଜର ଅଥବା ପରିବାର ପ୍ରତି ବିପଦ ଆଣିଥାଏ। ଜଙ୍ଗଲୀ ଜୀବଜନ୍ତୁଙ୍କ ଶିକାର ନିମନ୍ତେ ବିଦ୍ୟୁତ ଲାଇନରୁ ହୁକ ପକାଇ କିମ୍ବା ନିଜ ଗୃହରୁ ବିଦ୍ୟୁତ ସଂଯୋଗ କରି ଆପଣ ଗୃହପାଳିତ ପଶୁ ତଥା ମନୁଷ୍ୟମାନଙ୍କର ମୂଲ୍ୟବାନ ଜୀବନକୁ ବିପଦ ମୁହଁକୁ ଠେଲି ଦିଅନ୍ତୁ ନାହିଁ। ଏହା ଏକ ଧର୍ତ୍ତବ୍ୟ ଅପରାଧ।
ବନ୍ଧୁ ପରିଜନ ସାଙ୍ଗ ସୋଦର ଖୁଣ୍ଟି ଚଢ଼ିବାକୁ ବାରଣ କର।
ବନ୍ଧୁ ପରିଜନ ସାଙ୍ଗ ସୋଦର ଖୁଣ୍ଟି ଚଢ଼ିବାକୁ ବାରଣ କର।
ତାର ଛିଣ୍ଡା କିମ୍ବା ଫ୍ୟୁଜ ପାଇଁ ବିଦ୍ୟୁତ ବିଭାଗେ ଜଣାନ୍ତୁ ଯାଇ।
ତାର ଛିଣ୍ଡା କିମ୍ବା ଫ୍ୟୁଜ ପାଇଁ ବିଦ୍ୟୁତ ବିଭାଗ ଜଣାନ୍ତୁ ଯାଇ। ସେଠି ତାଲିମ ପାଇ ଲୋକ ଅଛନ୍ତି ରହି, ସେଠି ତାଲିମ ପାଇ ଲୋକ ଅଛନ୍ତି ରହି। ଆମରି ହାତରେ ଅଛି ଆମ ସୁରକ୍ଷା। ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା। ସୁରକ୍ଷା ସୂଚନା ଓ ନିରାପତ୍ତା, ସୁରକ୍ଷା ସୂଚନା ଓ ନିରାପତ୍ତା, ତାକୁ ଶୁଣିବ ଯିଏ ସବୁ ଜାଣିବ ସିଏ, ତାକୁ ଶୁଣିବ ଯିଏ ସବୁ ଜାଣିବ ସିଏ। ବିଦ୍ୟୁତ ନୀତି ନିୟମ ସତର୍କ ବାର୍ତ୍ତା, ରୂପା ଶଗଡ଼ିରେ ବିଦ୍ୟୁତ କଥା, ରୂପା ଶଗଡ଼ିରେ ବିଦ୍ୟୁତ କଥା।
ଟିପିସିଓଡିଏଲ୍ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ବ୍ୟତୀତ ଅନ୍ୟ କାହାରିକୁ ବିଦ୍ୟୁତ ଲାଇନରେ କାର୍ଯ୍ୟ କରିବା ପାଇଁ ପ୍ରଶ୍ରୟ ଦିଅନ୍ତୁ ନାହିଁ କିମ୍ବା ପ୍ରବର୍ତ୍ତାନ୍ତୁ ନାହିଁ। ଯଦି ଏପରି କୌଣସି ଅଣ ଟିପିସିଓଡିଏଲ୍ କର୍ମଚାରୀ କାର୍ଯ୍ୟ କରୁଥିବା ନଜରକୁ ଆସେ, ତୁରନ୍ତ ଏହା ନିକଟସ୍ଥ ଟିପିସିଓଡିଏଲ୍ କାର୍ଯ୍ୟାଳୟ ଅଧିକାରୀ, କର୍ମଚାରୀ ଅଥବା ଟୋଲ୍ ଫ୍ରି ନମ୍ବର 1912 କିମ୍ବା 18003457122ରେ ନିଶ୍ଚୟ ଜଣାନ୍ତୁ। ଆପଣ କୌଣସି ଛିଣ୍ଡି ପଡ଼ିଥିବା ବିଦ୍ୟୁତ ତାର ଅଥବା ବୈଦ୍ୟୁତିକ ଅଘଟଣ କିମ୍ବା କୌଣସି ସ୍ଥାନରେ ବିଦ୍ୟୁତ ତାର ଭୂମିଠାରୁ କମ୍ ଉଚ୍ଚତାରେ ଥିବା ଦେଖିବାକୁ ପାଇଲେ ପାଖକୁ ଯାଆନ୍ତୁ ନାହିଁ ଓ ସଙ୍ଗେ ସଙ୍ଗେ ନିକଟସ୍ଥ ବିଦ୍ୟୁତ କାର୍ଯ୍ୟାଳୟକୁ କିମ୍ବା ଫ୍ୟୁଜ୍ କଲ୍ ସେଣ୍ଟର ଅଥବା ଟୋଲ୍ ଫ୍ରି ନମ୍ବର 1912 କିମ୍ବା 18003457122ରେ ନିଶ୍ଚୟ ଜଣାନ୍ତୁ।